ମୁଣ୍ଡୁଳିରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବର୍ଷା ପାଣିରେ ଯେତେବେଳେ ବନ୍ୟା ଜଳସ୍ତର ବଢୁଛି, ନଦୀର ଜଳସ୍ତର ବଢୁଛି, ଠିକ୍ ସେତିକି ବେଳେ ହାତୀମାନେ ପାଣି ଭିତରେ ଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମୁଣ୍ଡୁଳି ନିକଟରେ ମହାନଦୀର ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଏଇଟା ଖସିଲା, ଏଇଟା ଖସିଗଲା, ଏଇଟା ଖସିଲା, ଚକା ଭିତରେ ଇଏ ଖସିଗଲା।
ମହାନଦୀ ପାର ହେଉଥିବା ବେଳେ ବନ୍ୟା ଜଳର ପ୍ରଖର ସ୍ରୋତ ଭିତରେ ଫସିଯାଇଛନ୍ତି ହାତୀପଲ। ଆମେ ଆପଣଙ୍କୁ ଦେଖାଉଛୁ ସେହି ସମୟର ଦୃଶ୍ୟ, ଯେତେବେଳେ ହାତୀଗୁଡ଼ିକ ମହାନଦୀର ଅକାତକାତ ପାଣି ଭିତରେ ପହଁରୁଛନ୍ତି। ଅନ୍ୟଟିରେ ନଦୀ ପାର ହୋଇ ନପାରି ପୁଣି କୂଳକୁ ଫେରି ଯାଉଛନ୍ତି। ତେବେ କୁହାଯାଉଛି, ଆଠଗଡ଼ ପଟୁ ମହାନଦୀରେ ପାର ହୋଇ ଚନ୍ଦକା ଆସୁଥିବା ବେଳେ ପ୍ରଖର ସ୍ରୋତରେ ହାତୀ ପଲ ଭିତରୁ 5ଟି ହାତୀ କିଛି ବାଟ ଠେଲି ହୋଇଯାଇଥିଲେ।
ଏ ପଦା ଖସିଲା।
ଆଉ ତାପରେ ହାତୀଗୁଡ଼ିକ ନଦୀର ପାଣି ଭିତରେ ପହଁରିଥିଲେ। ହେଲେ ନଦୀର ପ୍ରଖର ସ୍ରୋତ ଥିବା ଯୋଗୁଁ ନଦୀ ପାର ହୋଇପାରିନଥିଲେ। ଆଉ କିଛି ସମୟ ପରେ ପୁଣି ଆଠଗଡ଼ ବନଖଣ୍ଡକୁ ଫେରି ଯାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ବଡ଼ି ଭୋରରୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ମହାନଦୀର ମୁଣ୍ଡୁଳି ନିକଟରେ ଘଟିଥିବା ଏହି ଦୃଶ୍ୟ।
ଛାଡ଼ିଦିଅ।
ସୂଚନା ଅନୁଯାୟୀ ହାତୀ ପଲରେ 20ଟି ହାତୀ ରହିଥିଲେ। ସେମାନଙ୍କ ମଧ୍ୟରୁ 5ଟି ହାତୀ ଭରା ନଦୀରେ ଫସି ଯାଇଥିଲେ। ତିତିଲି ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଜଳ ଅଧିକ ଥିବା ସହ ପ୍ରଖର ସ୍ରୋତ ରହିଛି ଏବଂ ଯାହାଫଳରେ ଏହି ହାତୀଗୁଡ଼ିକ ସେଠାରେ ଫସି ଯାଇଥିବା ବା ଠେଲି ହୋଇଯାଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ବନ୍ୟା ପାଣିରେ ହାତୀମାନେ ରହିଥିବା ବେଳେ ଏବଂ ଅନ୍ୟଟିରେ ରହିଛି ଜଙ୍ଗଲ ଭିତରକୁ କିଭଳି ଭାବରେ ଫେରି ଯାଉଛନ୍ତି ହାତୀ ପଲ, ଯାହା ଆପଣ ଦେଖିପାରୁଛନ୍ତି। ପାଖାପାଖି 5ଟି ହାତୀ ରହିଥିଲେ, ଯେଉଁମାନେ କିଛି ବାଟ ଠେଲି ଯାଇଥିଲେ। ପ୍ରଖର ସ୍ରୋତ ରହିଥିବା ଯୋଗୁଁ ବନ୍ୟା ପାଣିରେ କିଛି ବାଟ ପର୍ଯ୍ୟନ୍ତ ଠେଲି ହୋଇଯାଇଥିଲେ। ମୁଣ୍ଡୁଳି ନିକଟରେ ମହାନଦୀରେ ଏଇ ହାତୀ, ମହାନଦୀ ପାଣିରେ ହାତୀମାନେ ପହଁରୁଥିବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତ ଗୋଟିଏ ଦୃଶ୍ୟରେ ଆପଣମାନେ ଦେଖିଛନ୍ତି ଯେତେବେଳେ ଅକାତକାତ ପାଣିରେ ହାତୀମାନେ ଅଛନ୍ତି ଏବଂ ଅନ୍ୟଟିରେ ପାର ନ ହୋଇପାରି ଯେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଛନ୍ତି, ସେତେବେଳେ ଆପଣ ସେଇ ଚିତ୍ର ଗୋଟିଏ ପଟେ ଦେଖିପାରୁଛନ୍ତି। ତେବେ ପାଖାପାଖି ଯାହା କୁହାଯାଉଛି, ଗୋଟିଏ ହାତୀ ପଲ 20ଟି ପାଖାପାଖି ହାତୀ ରହିଥିଲେ, ଯେଉଁମାନେ ନଦୀ ପାର କରୁଥିଲେ ଏବଂ ସେଥିମଧ୍ୟରୁ ଏଇ 5ଟି ହାତୀଙ୍କୁ ପ୍ରଖର ସ୍ରୋତ ଯେତେବେଳେ ରହିଛି ବର୍ତ୍ତମାନ ସମୟରେ ନଦୀ ଗୁଡ଼ିକରେ କିଛି କିଛି ସ୍ଥାନରେ ଜଳସ୍ତର ମଧ୍ୟ ବହୁ ବଢିଥିବାର ଦେଖାଯାଉଛି। ତ ଏହି ସମୟରେ ମହାନଦୀରେ ମଧ୍ୟ ପାଣିର ପ୍ରଖର ସ୍ରୋତ ରହିଛି ଏବଂ ସେହି ସ୍ରୋତରେ କିଛି ବାଟ ଠେଲି ହୋଇଯାଇଥିଲେ 5ଟି ହାତୀ ଏବଂ ତାପରେ ପାଣି ଭିତରେ ଥିବାର ଗୋଟିଏ ଦୃଶ୍ୟ ଏବଂ ପରେ ଜଙ୍ଗଲରେ ପହଞ୍ଚିଥିବାର ଗୋଟିଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଅନ୍ୟ ଅଧିକ ସୂଚନା ଦେବା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଆଠଗଡ଼ ବନଖଣ୍ଡକୁ ଫେରି ଯାଇଛନ୍ତି ହାତୀମାନେ, ତ ଆଉ ଅଧିକ ଅପଡେଟ୍ ଖବର କଣ ରହୁଛି?
ହଁ ସ୍ୱସ୍ତିକା, ଆମେ କହିବା ଇଏ ହଉଛି ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ ଏକୁଟିଆ ଗୋଟିଏ ହାତୀ ଆଠଗଡ଼ ବନଖଣ୍ଡକୁ ଆସିଛି। ତେବେ ଅନନ୍ତପୁର ନିକଟରେ ଆସି ଗୋଟିଏ ହାତୀ ପହଞ୍ଚିଛି ଏବଂ ଆଠଗଡ଼ ସେ ଯୋଉ ଅନନ୍ତପୁର ଗାଁର ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ହାତୀ ବର୍ତ୍ତମାନ ଗୋଡେଇବାରେ ଲାଗିଛି। ତେବେ ଏଠି ହାତୀକୁ ଜଙ୍ଗଲକୁ କିଭଳି ଭାବରେ ଗୋଡେଇକି ଛଡାଯିବ ତା ନେଇ ଏବେ ବଡ ପ୍ରଶ୍ନ ଏବଂ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତା ଅବରୋଧ ମଧ୍ୟ ସର୍ପେଶ୍ୱର ନିକଟରେ ରାସ୍ତା ଅବରୋଧ ହେଇଛି ଏବଂ ଲୋକମାନେ।
ଜ୍ଞାନରଞ୍ଜନ, ଯାହା ଆପଣ କହୁଛନ୍ତି ଗୋଟିଏ ହାତୀର ବର୍ତ୍ତମାନ ସମୟରେ ଗୋଟିଏ ହାତୀକୁ କ୍ୟାମେରାରେ କଏଦ କରାଯାଇ ପାରିଛି ଜଙ୍ଗଲରେ ପହଞ୍ଚିଥିବାର ବା ଗାଁରେ ପହଞ୍ଚିଥିବାର, 5ଟି ହାତୀ ଥିବା ନେଇ ଯାହା ସୂଚନା ରହୁଥିଲା, ବାକି 4ଟି ହାତୀ କେଉଁଠାରେ ପହଞ୍ଚିଛନ୍ତି, ପାଣିରେ ଅଛନ୍ତି ନା ଜଙ୍ଗଲକୁ ଯାଇଛନ୍ତି, କଣ ସୂଚନା ରହୁଛି?
ସତିକା, ବର୍ତ୍ତମାନ କହିବା ଇଏ ହଉଛି ଆଠଗଡ଼ ବନଖଣ୍ଡକୁ ଗୋଟିଏ ହାତୀ ଆସିଛି ଏବଂ ବ୍ରଜରାଜ ନଗର ଯୋଉ ଆମର ଅଛି କଟକ ରେଞ୍ଜ ଅନ୍ତର୍ଗତ ଗୋଟିଏ ହାତୀ ଯାଇଛି ଏବଂ ନରାଜ ପଟକୁ ତିନୋଟି ହାତୀ ଯାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ 5ଟି ହାତୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେବେ ଗୋଟିଏ ହାତୀ ଯୋଉ ବନଖଣ୍ଡ ଅନ୍ତର୍ଗତ ବନଖଣ୍ଡ ଆଠଗଡ଼ ବନଖଣ୍ଡକୁ ଆସିଛି ସେଇ ଅନନ୍ତପୁର ନିକଟରେ, ତେବେ ହାତୀ ମଧ୍ୟ ଆତଙ୍କ ଚଳେଇଛି। ତେବେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ସମସ୍ତ ହାତୀ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ। ଆମ ସହିତ ଯୋଡ଼ିଛନ୍ତି ex PCCF Bijay Ketan Patnaik, phone line ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଏହି ଚିତ୍ର ସାମ୍ନାକୁ ଆସୁଛି ଯେ ଯୋଉ ବନ୍ୟା ଜଳ ଯାହା ବର୍ତ୍ତମାନ ସମୟରେ ସମସ୍ତ ନଦୀରେ ପ୍ରାୟ ପ୍ରଖର ସ୍ରୋତ ରହିଛି, 5ଟି ହାତୀ ପାଣିରେ ପହଁରୁଛନ୍ତି କି ଭାସୁଛନ୍ତି ବୋଲି କୁହାଯିବ।
ଏଇଟା ଖସିଲା, ଏଇଟା ଖସିଗଲା, ଏଇଟା ଖସିଲା, ଚକା ଭିତରେ ଇଏ ଖସିଗଲା।
ତ ଏଇ ଦୃଶ୍ୟ ଏବେ ବୟାନ କରୁଛି ଯେ ଜଙ୍ଗଲର ଜନ୍ତୁମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏଭଳି ବିପର୍ଯ୍ୟୟ ସମୟରେ। ଆପଣଙ୍କର ମତାମତ କଣ ରହିବ ଏବଂ ଏଭଳି ଏକ ଦୃଶ୍ୟକୁ ବା ଏଭଳି ଏକ ଖବରକୁ ନେଇ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ମୁଁ ପୂର୍ବରୁ ବି କହିଥିଲି ଯେ ହାତୀମାନେ ସହଜରେ ପାଣିରେ ବୁଡ଼ିକି ମରନ୍ତି ନାହିଁ। ସେମାନେ ବେଶ ପହଁରି ପାରନ୍ତି ଏବଂ ସାଧାରଣତଃ ସେ ସ୍ରୋତ ହଉ ବା ଗଭୀର ହଉ, ତାକୁ କ୍ରସ୍ କରିକି ଗୋଟେ ପଟରୁ ଆର ପଟକୁ ଯାଇଥାନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ଯଦି ସେ ହାତୀ ମାନେ ଛୁଆ ହାତୀ ହେଇଥିବେ, ସେମାନେ ସାଧାରଣତଃ ଭାସିଯାଆନ୍ତି, କିନ୍ତୁ ମରିବା ବଡ କ୍ୱଚିତ। ଆଉ ପାଣି ଭିତରେ ଏବେ ତ ମାନେ ନ୍ୟାଚୁରାଲି ବନ୍ୟା ପାଣି ଟିକେ ଆସିଛି, କିନ୍ତୁ ଅଧିକାଂଶ ନଈ ଶୁଖିଲା ପଡିଥିଲା। ଏଇ ଯୋଉ ବନ୍ୟା ପାଣି ଆସିଛି, ସେ ସୁଅରେ ବି ସେମାନେ ଭାସି ଯାଇକିରି ମୁଁ ମତେ ଲାଗୁଛି ସେମାନେ ପାଖରେ ଯାଇକିରି କୋଉଠି ପଠାରେ ବା କୋଉଠି କଡ଼ରେ ଲାଗିଥିବେ। ଆଉ ଏତେ ଯଦି ସେମାନେ ଏକଦମ ଅଣନିଶ୍ୱାସୀ ହେଇଯିବେ, ତାଙ୍କ ଶୁଣ୍ଢ ବି ବୁଡିଯିବ। ସେମାନେ ମୁଣ୍ଡ ପାଣିରେ ଭାସିଲେ ବି ସେ ଶୁଣ୍ଢ ଉପରକୁ ଟେକି ନିଶ୍ୱାସ ନିଅନ୍ତି। ସେଥିପାଇଁ ମୁଁ ଭାବୁଥିଲି କିଛି ହବ, କିଛି ହେବ ନାହିଁ। ଆଉ ଠିକ ସେୟା ବି ହେଇଛି। ମୁଁ ଯାହା ଖବର ପାଇଲି, ସେଥିରୁ 5ଟି ହାତୀ ଯୋଉ ଭାସି ଯାଇଥିଲେ ବୋଲି ଆପଣ ସୂଚନା ଦେଇଥିଲେ, ସେଥିରୁ ଗୋଟେ ହାତୀ ଫେରି ଆସିଛି, ଆଉ 4ଟି ହାତୀ ଯାଇକିରି ଗୋଟେ ପଠାରେ ଲାଗିଛନ୍ତି। ତାଙ୍କୁ କେମିତି ଅନ୍ୟ ଅଣାଯିବ ବା ପାଣି ଶୁଖିଗଲେ ସେମାନେ ଅଟୋମେଟିକାଲି, ପାଣି ଟିକେ କମିଗଲେ ସ୍ରୋତ, ସେ ଅଟୋମେଟିକାଲି ବାହାରିକିରି ଜଙ୍ଗଲ ଭିତରକୁ ଚାଲିଯିବେ। ଏଇ ମାନେ ସେଥିପାଇଁ ବନ ବିଭାଗର ଯୋଉ କର୍ମଚାରୀ ସେଠି ସେମାନେ ରହିଛନ୍ତି, ଜଗିକି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ, ପୂର୍ବତନ ପିସିସିଏଫ୍, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ମୁଣ୍ଡୁଳି ନିକଟରେ ମହାନଦୀରେ କିଛି ଏଭଳି ଅଭାବନୀୟ ଦୃଶ୍ୟ ଆଜି ସାମ୍ନାକୁ ଆସିଥିଲା। ମହାନଦୀ ପାର ହେଉଥିବା ବେଳେ ବନ୍ୟା ଜଳର ପ୍ରଖର ସ୍ରୋତ ଭିତରେ ହାତୀପଲ ଫସିଯାଇଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ସୁରକ୍ଷିତ ଥିବା କୁହାଯାଉଛି। ତେବେ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ କାହ୍ନୁଚରଣ ବେହେରା ଯୋଡ଼ି ହୋଇଛନ୍ତି। ଆପଣ କଣ ଦେଖିଥିଲେ, ସେହି ସମୟର ଦୃଶ୍ୟ କଣ ରହିଥିଲା ଯେତେବେଳେ ହାତୀ ପଲ ଗୁଡ଼ିକ ବା ହାତୀ ପଲର ଯୋଉ 5ଟି ହାତୀ ରହିଥିଲେ ସେମାନେ ପାଣି ଭିତରେ ଥିଲେ?
ଆଜ୍ଞା ହଁ, ଯେ ମୁଁ ପ୍ରଥମେ ଆମେ ଜାଣିବା ପାଇଁ ଯେ ମୁଣ୍ଡଳି ବ୍ୟାରେଜଟି 5ଟା ହାତୀ ଆମେ ଦେଖିଲୁ, 5ଟା ହାତୀ ଭାସି ଯାଉଛନ୍ତି ଆମେ ଦେଖିବାକୁ ପାଇଥିଲୁ ପ୍ରଥମେ। ତାପରେ ତା ଭିଜୁଆଲଟା କରିଥିଲୁ, ଦେଖିଲୁ ଯେ ଆମ ସୂଚନା ମୁତାବକ ଆମେ ଜାଣିବା ପାଇଁ ଆଠଗଡ଼ରୁ କିଛି ହାତୀ ଭାସି ଯାଇଛନ୍ତି, ଜଙ୍ଗଲୀ ହାତୀ ପାଣିରେ ଭାସି ଯାଇଛନ୍ତି। ତାପରେ ତାଙ୍କ ଇଏ କରିକି ଆମେ ଜାଣିବା ପାଇଁ ଯେ 5ଟା ହାତୀ ଆମେ ମୁଣ୍ଡଳି ବ୍ୟାରେଜଟି ଦେଖିବାକୁ ପାଇଲୁ ଯେ 5ଟା ହାତୀ ଭାସୁଛନ୍ତି। ତାପରେ ତାକୁ ଆମେ ବନ ବିଭାଗକୁ ଖବର ଦେଇଥିଲୁ ଯେ କେମିତି କଣ ତାକୁ ଉଦ୍ଧାର କରାଯାଇ ପାରିବ, କେମିତି ତାକୁ ପାଣି ଭିତରୁ ବାହାର କରାଯାଇ ପାରିବ। ତାପରେ ତାକୁ ବ୍ୟବସ୍ଥା କରିଦେଲା ପରେ ତାପରେ ଆମେ ତା ହାତୀଙ୍କ ପିଛା କରିକି ଆମେ ଆସିକି ନରାଜଟି ଅଟକିଥିଲୁ। ନରାଜଟି ଏପର୍ଯ୍ୟନ୍ତ ବି 3ଟା ହାତୀ ଫସିକି ରହିଛନ୍ତି। ବାକି ଯୋଡ଼ାଏ ହାତୀ ଯୋଉଆଡେ ବନ ବିଭାଗ ଖବର ମୁତାବକ ପାଣି ଏବେ ନରାଜ ମୁଣ୍ଡଳି ଗେଟ୍ ବନ୍ଦ କରାଯାଇଛି, ବାକି ନରାଜ ଗେଟ୍ ଏବେ ଖୋଲା ଯାଇଛି, ଯାହାଫଳରେ ପାଣିଟା ନିଷ୍କାସନ ହେବା ଫଳରେ ପାଣି ଟିକେ କମିଲେ ହାତୀମାନେ ବାଟ କେମିତି ପାଇବେ, କୁଆଡେ ଯାଇପାରିବେ ତାର।
କାହ୍ନୁଚରଣ, ଆପଣ ଯାହା କହୁଛନ୍ତି ଯେ 3ଟି ହାତୀ ଏବେ ମଧ୍ୟ ଫସି ରହିଛନ୍ତି, ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି।
ଏବେ ମଧ୍ୟ ନରାଜ ଯୋଉ ବନ୍ଧ ଅଛି, ନରାଜ ବ୍ୟାରେଜ ଯୋଉ ବନ୍ଧ ଅଛି, ସେଠି ଏପର୍ଯ୍ୟନ୍ତ ବି 3ଟା ହାତୀ ଏପର୍ଯ୍ୟନ୍ତ ଫସିକି ରହିଛନ୍ତି ଏପର୍ଯ୍ୟନ୍ତ ବି।
ତେବେ ଯେତେବେଳେ ଆପଣ ପ୍ରଥମେ ଦେଖିଥିଲେ 5ଟି ହାତୀ ପାଣିରେ ଭାସୁଥିବାର ଦେଖୁଥିଲେ, ତ କେଉଁ ସମୟର ଦୃଶ୍ୟ ରହିଥିଲା, କେତେ ସମୟ ରହିଥିଲା ସେତେବେଳେ?
ସେଇଟା ପାଖାପାଖି ସକାଳ 5ଟାରୁ 5:30 ଭିତରେ ଦୃଶ୍ୟ ରହିଥିଲା। ଆମେ ଦେଖିବାକୁ ପାଇଥିଲୁ ସକାଳ 5ଟା 5:30 ଭିତରେ ଦେଖିବାକୁ ପାଇଥିଲୁ ଯେ 5ଟା ହାତୀ ଭାସିକି ଯାଉଛନ୍ତି ନରା ମୁଣ୍ଡଳି ବ୍ୟାରେଜ ପାଇଁ ପ୍ରଥମେ ଦେଖିବାକୁ ପାଇଥିଲୁ ସେଠି।
ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ବେହେରା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ 3ଟି ହାତୀ ଫସି ରହିଛନ୍ତି ସେ ନେଇ ସୂଚନା ଦେଉଥିଲେ।
ଆଜି ସକାଳୁ 5ଟି ହାତୀ ମହାନଦୀର ମୁଣ୍ଡଳି ନିକଟରେ ଭାସି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ମହାନଦୀର ଯେଉଁ 5ଟି ହାତୀ ଭାସି ଯାଇଛି, ତେବେ ଦଳରେ 20ରୁ 25ଟି ହାତୀ ରୁହନ୍ତି। ତେବେ ସେହି ଦଳରୁ 5ଟି ହାତୀ ମହାନଦୀ କର ଦେଇ ବାଙ୍କି ଯାଉଥିବା ବେଳେ ଏବେ ପାଣିର ଯେଉଁ କରେଣ୍ଟ ରହିଥିଲା, ସେଥିପାଇଁ ହାତୀ ମଧ୍ୟ ପହଁରିକି ଯାଇପାରିଲା ନାହିଁ। ତେବେ ହାତୀ ମଧ୍ୟ ପୁଣି ଫେରି ଆସିଲା ଆଠଗଡ଼ ବନଖଣ୍ଡକୁ। ତେବେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଅନନ୍ତପୁର ନିକଟରେ ଏକ ହାତୀ ଠାବ କରାଯାଇଛି ଏବଂ ବ୍ରଜବିହାରୀପୁର ପାଖରେ ଗୋଟିଏ ହାତୀ ଠାବ କରାଯାଇଛି ଏବଂ 3ଟି ହାତୀ ନରାଜ ପାଖରେ ପଠାକୁ ଉଠିଥିବା ବନ ବିଭାଗ ଯାହା କହିବା କଥା। ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଅନନ୍ତପୁର ନିକଟରେ ଯେଉଁ ହାତୀ ଉପଦ୍ରବ ଜାରି ରହିଛି, ତେବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ହାତୀ ଦେଖିବା ପାଇଁ ଲୋକ ମଧ୍ୟ ଏଠି ରାସ୍ତା ଅବରୋଧ କରିଛନ୍ତି ଏବଂ ହାତୀ ଯେଉଁ ପ୍ରକାର ଚଢୁଛି ଏବଂ ହାତୀ ଯେଉଁ ପ୍ରକାର ଚଢୁଛି, ଲୋକମାନେ ଏଠି ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ବନ ବିଭାଗ କର୍ମଚାରୀଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ବନ ବିଭାଗ କର୍ମଚାରୀଙ୍କ ପାଖରେ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବା। ତେବେ ଏଇ ହାତୀ କିଭଳି ଭାବରେ ଏଠି ସୁରକ୍ଷା ଦିଆଯିବ?
ସୁରକ୍ଷା ବର୍ତ୍ତମାନ ଦିଆ ଚାଲିଛି। ବନ ବିଭାଗ ସଜାଗ ଅଛି, ସମସ୍ତେ କର୍ମଚାରୀ ବି ଏଠି ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ହାତୀକି ପୁରା ଆମ ଇଏରେ ତଦାରଖ କରୁଛୁ। ହାତୀ ଆମ ପାଖେ ପାଖେ ଅଛି, କିଛି କାହାର କ୍ଷୟକ୍ଷତି ହେଇନି। ଆଉ ଲୋକ ମାନେ ପାଖରେ ଅଛନ୍ତି, ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ହାତୀ ସୁରକ୍ଷିତ ଅଛି।
ଆଉ ଠିକ ଠାକ ସବୁ କାମ ଚାଲିଛି ଆଉ ବନ ବିଭାଗ କର୍ମଚାରୀ ସଜାଗ ଅଛନ୍ତି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବନ ବିଭାଗ କର୍ମଚାରୀ ସଜାଗ ରହିଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ହାତୀ ଉପରେ, ତୀକ୍ଷ୍ଣ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ଡିଏଫଓଙ୍କ ଏ ନେଇ ଡିଏଫଓଙ୍କୁ ଆମେ ପଚାରିଥିଲୁ, ଡିଏଫଓ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଜଣେ ଭାଇ ଅଛନ୍ତି, କିଭଳି ଭାବରେ ହାତୀ ଦେଖୁଛନ୍ତି? ହାତୀ ବର୍ତ୍ତମାନ ମହାନଦୀରୁ ଆସି ପହଞ୍ଚିଛି, ହାତୀ ବର୍ତ୍ତମାନ ମହାନଦୀରୁ ଆସି ପହଞ୍ଚିଛି ଏବଂ ହାତୀ ଅନନ୍ତପୁର ନିକଟରେ ଉପଦ୍ରବ ଚଲେଇଛି। ତେବେ ଆମେ କହିବା, ଭାଇ, କେତେ ଦେଖୁଛନ୍ତି ହାତୀ କେମିତି?
ହାତୀ ଭଲରେ ଚାଲିଛି, କିଛି ଅସୁବିଧା ଏଠି କରୁନି।
ତେବେ ଏ ହାତୀ ଯୋଉ ଅଛି ଆପଣଙ୍କୁ ଏଠି ଅସୁବିଧା କରାଉଛି ଏବଂ ରାସ୍ତା ଅବରୋଧ କରାଉଛି, ଲୋକମାନେ?
ଲୋକମାନେ ଠିକ ଠାକ ଅଛନ୍ତି, କିନ୍ତୁ ଏଠି ହାତୀ ଆମର କିଛି କ୍ଷୟକ୍ଷତି କରୁନି, କିନ୍ତୁ ଏଠି ଆମକୁ ହଇରାଣ କରୁଛି।
ଯେବେ ଭୟ ରହୁଛି?
ଭୟ ରହୁଛି, ହାତୀଟା ଯେତେବେଳେ ପାଖରେ ଅଛି, ସେଥିପାଇଁ ଭୟ ରହୁଛି।
ତେବେ ଆପଣ ଶୁଣୁଥିଲେ ଲୋକମାନେ ମଧ୍ୟ ଭୟ ଭିତରେ ଅଛନ୍ତି। ତେବେ ଲୋକମାନେ ଦେଖନ୍ତୁ କିଭଳି ଭାବରେ ଭୟ ଭିତରେ ଅଛନ୍ତି। ଏ ହାତୀ ଅନନ୍ତପୁର ନିକଟରେ ଯୋଉ ଉପଦ୍ରବ ଚଲେଇଛି, ଏବେ ମଧ୍ୟ ଆମ ସହିତ ଆଉ ଜଣେ ଛୋଟ ପିଲା ଅଛନ୍ତି, ସେ ମଧ୍ୟ ହାତୀ ଦେଖିବାକୁ ଆସିଛି। ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ହାତୀ। ହ୍ୟାଲୋ, ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଅନନ୍ତପୁର ପାଖରେ ଯୋଉ ହାତୀ ଉପଦ୍ରବ ଲାଗି ରହିଛି। ବର୍ତ୍ତମାନ କେହି କହିବାକୁ ରାଜି ନାହାନ୍ତି ଯେ ବନ ବିଭାଗ ଯେହେତୁ ତାଙ୍କୁ ପାଟି କରୁଛି, ବନ ବିଭାଗ ତାଙ୍କୁ ଘଉଡ଼େଇବାକୁ ଚେଷ୍ଟା କରୁଛି ଏବଂ ପିଲାମାନେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି, ରାସ୍ତା ଛାଡ଼ିକି ଯାଉନାହାନ୍ତି, ରାସ୍ତା ଛାଡ଼ିକି ଯାଉନାହାନ୍ତି। ତେବେ ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।